ଉପରମୁଣ୍ଡରେ ଭଲ ବର୍ଷା ହୋଇଥିବାରୁ ହୀରାକୁଦ ଜଳଭଣ୍ଡାର ପୂରିଛି। ଚଳିତ ମାସ ସେପ୍ଟେମ୍ବର ସୁଦ୍ଧା ଡ୍ୟାମ୍ର ଜଳସ୍ତର ରହିଛି 630 ଫୁଟ। କିନ୍ତୁ ଗତ ବର୍ଷ ସେପ୍ଟେମ୍ବରରେ ଡ୍ୟାମ୍ର ଜଳସ୍ତର ଥିଲା 628 ଫୁଟ। କର୍ତ୍ତୃପକ୍ଷ କହିଛନ୍ତି ସବୁ ଠିକ୍ ଅଛି। ବିଶେଷଜ୍ଞ କହୁଛନ୍ତି ଡ୍ୟାମ୍ରେ ପାଣି ରହିବା ଭଲ, ହେଲେ ଭବିଷ୍ୟତ ପାଇଁ ବିପଦ। ଚାଷ ଓ ବିଦ୍ୟୁତ୍ ଉତ୍ପାଦନକୁ ଗୁରୁତ୍ୱ ଦେବାକୁ ଦାବି କରିଛନ୍ତି ଚାଷୀ।
ଉପରମୁଣ୍ଡରେ ଭଲ ବର୍ଷା ହୋଇଥିବାରୁ ହୀରାକୁଦ ଜଳଭଣ୍ଡାର ପୂରିଛି। ଚଳିତ ମାସ ସେପ୍ଟେମ୍ବର ସୁଦ୍ଧା ଡ୍ୟାମ୍ର ଜଳସ୍ତର ରହିଛି 630 ଫୁଟ। ବଳକା ପାଣିକୁ ନିଷ୍କାସନ କରୁଛନ୍ତି କର୍ତ୍ତୃପକ୍ଷ। ଅକ୍ଟୋବରରେ ବି ଜଳସ୍ତର କ୍ଷମତା ଅନୁସାରେ ରହିଛି। କିନ୍ତୁ ଗତବର୍ଷ ସେପ୍ଟେମ୍ବରରେ ଡ୍ୟାମ୍ର ଜଳସ୍ତର ରହିଥିଲା 628 ଫୁଟ। ଫଳରେ ଜୁନ୍ ଏବଂ ଜୁଲାଇ ମାସ ବେଳକୁ ହୀରାକୁଦ ଜଳଭଣ୍ଡାରରେ ପାଣି ବହୁମାତ୍ରାରେ କମିଯାଇଥିଲା। ଏଥର ତ୍ରୁଟି ସୁଧାରିଛନ୍ତି କର୍ତ୍ତୃପକ୍ଷ। ଆଗକୁ ବଡ଼ ବର୍ଷା ନଥିବାରୁ ଅଧିକ ଗେଟ୍ ଖୋଲିବା ସମ୍ଭାବନା ନାହିଁ। ଚାଷ ଏବଂ ବିଦ୍ୟୁତ୍ ଉତ୍ପାଦନ ବାଧାପ୍ରାପ୍ତ ଆଶଙ୍କା ବି ନାହିଁ।
ଆମର 21 ତାରିଖରୁ ଆମେ ଆମର ଅଛି ମ୍ୟାକ୍ସିମମ୍ 630, ଆମେ 622 ତାରିଖରୁ 22 ସେପ୍ଟେମ୍ବରରୁ ରଖିପାରିବୁ। ତ ସେଇ ହିସାବରେ 22 ଅକ୍ଟୋବରରେ ଆମେ 630 ରଖିଥିଲୁ। ତାପରେ ପରେ ଧୀରେ ଧୀରେ ପୁଣି ରିଡ୍ୟୁସ୍ କରିକିରି ଇନଫ୍ଲୋ ଆଉଟଫ୍ଲୋ ଦେଖିକିରି ବାଲାନ୍ସ କରିକିରି ଆମେ ମ୍ୟାନେଜ୍ କରୁଛୁ ଏପର୍ଯ୍ୟନ୍ତ। ଏ ବର୍ଷ ପୁରା ସଫିସିଏଣ୍ଟ, ସେଇଟାକୁ ଦେଖିକି ଆଗ ବର୍ଷର ଦେଖିକିରି ଆମେ ଏ ବର୍ଷ କେୟାରଫୁଲ୍ ହେଇକିରି ରହିଥିଲୁ।
ବିଶେଷଜ୍ଞଙ୍କ ମତରେ ଡ୍ୟାମ୍ରେ ପାଣି ରହିଲେ ଭଲ, କିନ୍ତୁ ଡ୍ୟାମ୍ ପାଇଁ ଏହା ବିପଦ। ସେହିଭଳି ଅଣମୌସୁମୀ ସମୟରେ ଜଳ ପରିଚାଳନା ସଠିକ୍ ନହେଲେ ରବି ଋତୁରେ ଚାଷୀ ହଇରାଣ ହେବେ। ଚାଷ ଓ ବିଦ୍ୟୁତ୍ ଉତ୍ପାଦନକୁ ଗୁରୁତ୍ୱ ଦେବାକୁ ଦାବି କରିଛନ୍ତି ଚାଷୀ।
ଏଇ ବର୍ଷ ଆମେ ଯଦି ଦେଖିବା, ଭାରତର ରେନଫଲ୍ର ଯେଉଁ ପ୍ୟାଟର୍ନଟା ରହିଲା, ସେଇ ରେନଫଲ୍ର ପ୍ୟାଟର୍ନଟା ଏଇଟା ଗୋଟେ ହିଷ୍ଟୋରିକ୍ ପ୍ୟାଟର୍ନ। ଏଇ ପ୍ରକାର ବର୍ଷା ମାନେ ବୋଧେ 100-200 ବର୍ଷ ପର୍ଯ୍ୟନ୍ତ ଏଇ ପ୍ରକାର ପ୍ୟାଟର୍ନର ବର୍ଷା ଦେଖାଯାଇ ନଥିଲା। ଇଣ୍ଡଷ୍ଟ୍ରିମାନଙ୍କଠୁ ଆଜି ପର୍ଯ୍ୟନ୍ତ ଗୋଟେ ଉତ୍ତରଦାୟିତ୍ୱ ତାଙ୍କର ମଗାଯାଇନି ତାଙ୍କଠୁ କି ସେମାନେ ଏଇ ଯେଉଁ ବର୍ଷା ଯେତେ ହେଲା ସେମାନେ କେତେ ହାରଭେଷ୍ଟ କଲେ।
ଆଗାମୀ ଦିନରେ କେଉଁ ପ୍ରକାର ପାଣି ପରିଚାଳନା ହେବ ଯଦ୍ୱାରା ଶିଳ୍ପ, କୃଷି ଏବଂ ବନ୍ୟା ନିୟନ୍ତ୍ରଣ କଥା ତ ଆଗାମୀ ଦିନରେ ନାହିଁ। ବନ୍ୟା ଯାହା ହେବା କଥା ଏହି ସମୟରେ ହୁଏ, ଅଦିନିଆ ବନ୍ୟା କଥା କୁହାଯାଇ ନପାରେ। ସେମାନେ କେଉଁ ସମୟରେ କେତେ ପାଣି ଛାଡ଼ିବେ ସେ ନିର୍ଭର କରିବ ପୋଷ୍ଟ ମନସୁନ୍ ରେନ୍ ଉପରେ। ଏବଂ ଯଦି ଉପର ମୁଣ୍ଡରୁ ପାଣି ନ ଆସେ, ପୋଷ୍ଟ ମନସୁନ୍ ଯଦି ରେନ୍ ନାହିଁ କିମ୍ବା ଉପର ମୁଣ୍ଡରୁ ପାଣି ଛାଡ଼ିବା ଦିଗରେ ସେମାନେ ଅବହେଳା ଉପେକ୍ଷା କରନ୍ତି, ତାହେଲେ ଆଗକୁ ସମସ୍ୟା ସୃଷ୍ଟି ହୋଇପାରେ।
ଚଳିତ ବର୍ଷ ସମୟ ପୂର୍ବରୁ ଜଳଭଣ୍ଡାରରେ ସର୍ବୋଚ୍ଚ ସ୍ତରରେ ରହିଛି ପାଣି, କିନ୍ତୁ ସଠିକ୍ ପରିଚାଳନା ନହେଲେ ଆଗକୁ ସମସ୍ୟା ଉପୁଜିପାରେ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ରଙ୍କ ସହ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।